ଆସୁଛି ପାର୍ବଣ ଋତୁ, କିନ୍ତୁ ମଉଜ ଛଡ଼ାଇ ନେଇଛି କରୋନା। ଏଥର ବି ଆଡ଼ମ୍ବରପୂର୍ଣ୍ଣ ପୂଜାର୍ଚ୍ଚନା ହେବ ନାହିଁ। ଯଦିଓ କଟକରେ ବିଭିନ୍ନ ପୂଜା ମଣ୍ଡପକୁ ପୂଜା ପାଇଁ ଅନୁମତି ମିଳିଛି, କିନ୍ତୁ ଶ୍ରୀକ୍ଷେତ୍ରରେ ଏଯାଏଁ କୌଣସି ନିଷ୍ପତ୍ତି ହୋଇନାହିଁ। ତେଣୁ ଗତବର୍ଷ ଭଳି ଏବର୍ଷ ମଧ୍ୟ ମୂର୍ତ୍ତି କାରିଗରମାନେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ଗତବର୍ଷରୁ ଲକ୍ଷାଧିକ ଟଙ୍କାର ମୂର୍ତ୍ତି ବିକ୍ରି ନ ହୋଇ ପଡ଼ି ରହିଥିବା ବେଳେ ଏଥର ବି ଆଶା ଆଶଙ୍କାରେ ରହିଛନ୍ତି କାରିଗର। ଗଣେଶ ପୂଜା ପାଖେଇ ଆସୁଥିବା ବେଳେ ବିଭିନ୍ନ ଅନୁଷ୍ଠାନ, କଲେଜ ଓ ସ୍କୁଲ ପକ୍ଷରୁ ମୂର୍ତ୍ତି କାରିଗରମାନଙ୍କୁ ବଡ଼ ମୂର୍ତ୍ତି ପାଇଁ ଏବେଠୁ ଅର୍ଡର ଆସିଥାଏ। ମାତ୍ର ଏବେ ମୂର୍ତ୍ତି କାରିଗରମାନେ ଏଯାଏଁ କୌଣସି ଅର୍ଡର ପାଇନାହାନ୍ତି। ଅଠରନଳାର ମୂର୍ତ୍ତି କାରିଗର ସୁକାନ୍ତ ପରିଡ଼ା କହିଛନ୍ତି, ପ୍ରତିବର୍ଷ ପାର୍ବଣ ଋତୁକୁ ହିଁ ସେ ଚାହିଁ ରହିଥାନ୍ତି। କେବଳ ଗଣେଶ ପୂଜାରେ ସେ ବିଭିନ୍ନ ପୂଜା ମଣ୍ଡପ ପକ୍ଷରୁ ବଡ଼ ମୂର୍ତ୍ତି ତିଆରି ପାଇଁ ଅର୍ଡର ପାଇଥାନ୍ତି। କିନ୍ତୁ ଗତବର୍ଷ ଭଳି ଏବର୍ଷ ମଧ୍ୟ ବିଶେଷ ଅର୍ଡର ଆସିନାହିଁ। ମୂର୍ତ୍ତି ବିକ୍ରି ହେଲେ ତାଙ୍କ ପାଖରେ କାମ କରୁଥିବା କାରିଗର ଉପକୃତ ହୁଅନ୍ତି। ଗତବର୍ଷ ବହୁ ମୂର୍ତ୍ତି ବିକ୍ରି ନ ହୋଇ ପଡ଼ି ରହିଛି। ଏଥର ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ଗଣେଶ ପୂଜା ଆୟୋଜନ ନିଷ୍ପତ୍ତିକୁ ଅପେକ୍ଷା କରିଛୁ। ଯଦି ଅନୁମତି ମିଳେ ତେବେ କିଛି ଆୟ କରିପାରିବୁ, ନଚେତ୍ ପୂର୍ବବର୍ଷ ଭଳି ମଧ୍ୟ ସମସ୍ୟା ଭୋଗିବାକୁ ପଡ଼ିବ। ଏମିତିରେ ଆର୍ଥିକ ଦୁର୍ଗତି ମଧ୍ୟ ଦେଇ ଆମ୍ଭେମାନେ ଗତି କରୁଥିବା ବେଳେ ପୂଜା ମଣ୍ଡପକୁ ଅନୁମତି ନ ମିଳିଲେ ସ୍ଥିତି ଆହୁରି ସଙ୍ଗୀନ ହେବ ବୋଲି ସେ କହିଛନ୍ତି।
ଗଣେଶ ମୂର୍ତ୍ତି ଆମର ତ 2 ମାସ ପୂର୍ବରୁ କାମ ଆରମ୍ଭ ହୁଏ, କିନ୍ତୁ ଏଇ 2 ବର୍ଷ ହେଲା ଯେଉଁ କରୋନା ଫନି, ତାପରେ କରୋନାଠୁ ଏ ଗଣେଶ ମୂର୍ତ୍ତି ତିଆରି ବହୁତ ଅସୁବିଧା ହେଉଛି ଆଉ ବେପାର ବି ଟୋଟାଲ୍ ନାହିଁ। ଆଉ ଯେଉଁ ବଡ଼ ବଡ଼ ମୂର୍ତ୍ତି ଯେଉଁ ଗାଇଡ଼ଲାଇନ୍ ମନା କରିଦେଲେ, ଆର ବର୍ଷ ଛୋଟ ମୂର୍ତ୍ତି ବିକ୍ରି ହେଇଥିଲା। ଏ ବର୍ଷ ବି କ'ଣ ହେବ କିଛି ଜଣାପଡ଼ୁନି। ମୋର 5ଟା ପିଲା ରଖି ମୁଁ କାମ କରେ। ସେମାନେ ବର୍ତ୍ତମାନ ବି ମୋ ଉପରେ ଆଶ୍ରା କରିକି ବର୍ତ୍ତମାନ ଚଳନ୍ତି। ବର୍ତ୍ତମାନ ତାଙ୍କୁ ବି ମୁଁ ଲଗେଇ ପାରୁନି କାମରେ। ମୋର ବେପାର କେତେ ହେବ, କେତେ ଦୂର ମୁଁ ନିଜେ ଜାଣିପାରୁନି କି ମୁଁ ତାଙ୍କୁ ଲଗେଇ ପାରୁନି କାମରେ। ତେଣୁକରି ଛୋଟ ଛୋଟ ମୂର୍ତ୍ତି କରୁଛି ଆଉ ବଡ଼ ମୂର୍ତ୍ତି ଅଳ୍ପ କରୁଛି। ଆଉ କେତେ ଦୂର ବେପାର ହେବ, କ'ଣ ହେବ, ଚଳିବାର ବହୁତ ଆରଥର ତ ଅସୁବିଧା ହେଇଥିଲା, ଏଥର କ'ଣ ହେବ ଦେଖାଯାଉ କ'ଣ ହେଉଛି।
କୁମ୍ଭାରପଡ଼ା, ଟିକରପଡ଼ା, ଚାରିନଳାରେ ମଧ୍ୟ ମୂର୍ତ୍ତି କାରିଗର ଭଲ ଆୟ କରନ୍ତି। ମାତ୍ର କରୋନା ଯୋଗୁଁ ମୂର୍ତ୍ତି ବ୍ୟବସାୟ ବି ବନ୍ଦ। ତେଣୁ ସେମାନଙ୍କ ଆର୍ଥିକ ସ୍ଥିତି ବିଗିଡ଼ିଗଲାଣି। ସେହିପରି ଅଠରନଳା ମୂର୍ତ୍ତି କାରିଗର ବାସୁଦେବ ବାରିକ କହିଛନ୍ତି, ପ୍ରତିବର୍ଷ 150ରୁ ଅଧିକ ମୂର୍ତ୍ତି ବିକ୍ରି ହୁଏ। ମାତ୍ର ଗତବର୍ଷ କେବଳ 50ଟି ମୂର୍ତ୍ତି ବିକ୍ରି ହୋଇଥିଲା। 100 ଟଙ୍କାରୁ ଆରମ୍ଭ କରି 15,000 ଟଙ୍କା ମୂଲ୍ୟର ମୂର୍ତ୍ତି ତିଆରି କରିଥିଲୁ। ଗଣେଶ, ଖୁଦୁରୁକୁଣୀ, ଗଜଲକ୍ଷ୍ମୀ, ସରସ୍ୱତୀ ମୂର୍ତ୍ତି ବହୁଳ ପରିମାଣରେ ବିକ୍ରି ହେଉଥିବା ବେଳେ ଏସବୁ ମୂର୍ତ୍ତି କାରିଗରମାନଙ୍କ ପାଇଁ ରୋଜଗାରର ବାଟ ଫିଟାଇଥାଏ। ଏଥର ଦ୍ୱନ୍ଦ୍ୱରେ ମୂର୍ତ୍ତି କରୁଛୁ। କୌଣସି ବଡ଼ ମୂର୍ତ୍ତି କରିନାହୁଁ କି କୌଣସି ଅର୍ଡର ବି ପାଇନାହୁଁ। ସେପ୍ଟେମ୍ବର ମାସ ପାଇଁ ସରକାରଙ୍କ ମାର୍ଗଦର୍ଶିକା ଉପରେ ଆମ ବ୍ୟବସାୟ ନିର୍ଭର କରୁଛି। ଏଣେ ମାଟି, ଛଣ, ବାଉଁଶ ପଟି, ସୁତୁଲି ସହ ରଙ୍ଗ ଦିନକୁ ଦିନ ବଢ଼ିବାରେ ଲାଗିଛି। ସବୁ କିଣା, ତଥାପି ମୂର୍ତ୍ତି କରୁଛୁ। କଟକଣାପୂର୍ଣ୍ଣ ପାର୍ବଣ ଋତୁ ଯୋଗୁଁ ଆମ ବେଉସା ମାନ୍ଦା ପଡ଼ିଛି।
ଗଣେଶ ତ ବର୍ତ୍ତମାନ 2 ବର୍ଷ ହେଲାଣି ବେପାର ହେଉନି, ତଥାପି ଆମେ କାମ କରିଚାଲିଛୁ। ଗଣେଶଙ୍କର ତ ଛଣ, ସୁତୁଲି, ମାଟି, ପଟା, କଣ୍ଟା ଆମର ସବୁ ଦରକାର ହେଉଛି। ସବୁ କିଣା, ସବୁ ରେଟ୍ ବଢ଼ିଲାଣି। ଆଉ ଲୋକ କ'ଣ ସେଇ ରେଟ୍ରେ ମୂର୍ତ୍ତି ନେଉଛନ୍ତି କି? ନେଉନାହାନ୍ତି। ତାପରେ ଆମର ମାଟି ଚକଟା ହେବ, ଅଗାଡ଼ି ମାଟି ଚକଟା ହେବ, ଛଣରେ ନେସା ହେବ। ତାପରେ ଗୋଟେ ଦୋମାଟିଆ ମାଟି ଅଛି, ବାଲି ପଡ଼ିକି ଚକଟା ହେବ, ତାକୁ ଫିନିସିଂ ହେବ, ଆଙ୍ଗୁଠି ଲାଗିବ, ହାତ ତିଆରି ହେବ। ଏମିତି ବିଭିନ୍ନ ପ୍ରକାର କାମ ଚାଲିଛି। ଆଉ ରେଟ୍ ଆମର ତ ମାନେ 50 ଟଙ୍କାଠୁ 10,000 ଟଙ୍କା ଭିତରେ ଆମର ସବୁ ମୂର୍ତ୍ତି ତିଆରି ହୁଏ। ଏଇ କରୋନା ଯୋଗୁଁ ଟିକେ କମ୍ ହେଇଛି ଆଉ।
ବ୍ୟୁରୋ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।